ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓର ସହିତ। ଆଜି ଆମେ ଜାଣିବା ରଡ଼ ଆର୍ଥିଙ୍ଗ ବିଷୟରେ, ଯାହାକି ଆର୍ଥିଙ୍ଗ କାହିଁକି କରାଯାଏ ଏବଂ ରଡ଼ ଆର୍ଥିଙ୍ଗ କେମିତି କରାଯାଏ ଏବଂ କ'ଣ କ'ଣ ସେଥିରେ ବ୍ୟବହାର ସାମଗ୍ରୀର ବ୍ୟବହାର ହୁଏ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁକିଛି ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସ୍ୱାଗତ କରୁଛି ମୋର ଇଲେକ୍ଟ୍ରିକାଲ ୱିଜଡମ୍କୁ। ତ ଆପଣମାନେ ଦେଖିପାରୁଥିବେ ଗୋଟିଏ ବୋରୱେଲ୍ ମେସିନ୍ ଅଛି। ତ ବୋରୱେଲ୍ ମାଧ୍ୟମରେ ଏ ଆର୍ଥିଙ୍ଗ କରାଯିବ। ତ ଆର୍ଥିଙ୍ଗ କରିବା ପୂର୍ବରୁ ଆର୍ଥିଙ୍ଗର ଯେଉଁ ଚଉଡ଼ା ରହୁଛି, ତାର 600 ବାଇ 600ରେ ରହିବ ତାର ଆର୍ଥିଙ୍ଗ ଆମର ପିଟ୍ ରହିବ। ତାପରେ 3 ମିଟର ଆମର ଡିପ୍ ଗଭୀର ସହିତ ସେ ଆର୍ଥିଙ୍ଗ ଆମର ରଡ଼ଟି ଯିବ। ତ ରଡ଼ଟି ଆମର 3 ମିଟର ହୋଇଥିବା ଦରକାର। ସେଥିରେ ଆମେ ମିନିମମ୍ ଆଜିକାଲି ତ 50 ଗୋଟିଏ ଆର୍ଥିଙ୍ଗ ପିଟ୍ରେ 100 କେଜି ବେଣ୍ଟୋନାଇଟ୍ ପାଉଡ଼ର ସେଥିରେ ଆମେ ବ୍ୟବହାର କରିବା, ତେବେ ଯାଇକି ଆର୍ଥିଙ୍ଗର ଭ୍ୟାଲୁ ବରାବର ଆସିବ। ତେବେ ଚାଲନ୍ତୁ ଦେଖନ୍ତୁ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍। ବର୍ତ୍ତମାନ ଆମେ ୟୁଜ୍ କରିବା ଆର୍ଥିଙ୍ଗର ରଡ଼ଟି, ଯାହାକି କପର ଦ୍ୱାରା ନିର୍ମିତ ହୋଇଛି। ଦେଖନ୍ତୁ, 3 ମିଟର ଗୋଟେ ଆର୍ଥିଙ୍ଗ ରଡ଼ ଆମେ ସେଥିରେ ଲଗେଇଲୁ। 3 ମିଟର ଆମେ ହୋଲ୍ କରିଥିଲୁ। ତ ସେ ହୋଲ୍ ଭିତରେ ତାପରେ ଆପଣମାନେ ଦେଖିପାରୁଥିବେ, ବେଣ୍ଟୋନାଇଟ୍ ପାଉଡ଼ର ବୋରି ଆମେ କାଟିକି ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଢାଳିବା। ଦୁଇଟି ପାଉଡ଼ର ବୋରି ଆମେ ଢାଳିବା ଏଥିରେ।
रुक जाओ भाई, रुक जाओ।
ତ ବନ୍ଧୁମାନେ, ଆର୍ଥିଙ୍ଗ କଲାବେଳେ ସବୁବେଳେ ଧ୍ୟାନ ରଖିଥିବେ ଯେ ବେଣ୍ଟୋନାଇଟ୍ ପାଉଡ଼ର କିମ୍ବା ଆପଣମାନେ କୋଇଲା ୟୁଜ୍ କରିପାରିବେ, ଲୁଣ ୟୁଜ୍ କରିବେ, ସଲ୍ଟ ୟୁଜ୍ କରିପାରିବେ। ତ ସେମିତି ଆଜିକାଲି ତ ପାଉଡ଼ର ମିଳୁଛି। ତ ବେଣ୍ଟୋନାଇଟ୍ ପାଉଡ଼ର ସେଇଟା ଭଲ ଭାବରେ ଆପଣମାନେ ପୁରା ଭଲ ଭାବରେ ଲଗାଇବେ। ତ ଏଇଭଳି ଭାବରେ ଆର୍ଥିଙ୍ଗ କରାଯାଏ। ତ ବନ୍ଧୁମାନେ, ଆପଣମାନେ ଦେଖିଲେ ରଡ଼ ଆର୍ଥିଙ୍ଗ କେମିତି କରାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଦେଖିଲେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ନେକ୍ସଟ ପାର୍ଟରେ କ'ଣ ଆଣିବି, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଲେଖ।